ଆଜିର ରଙ୍ଗୋଲି, ଆଜି ହେଉଛି ଧବଳେଶ୍ୱର ପୂଜା। ତ ଭାଉଜମାନେ କେମିତି ରଙ୍ଗୋଲି ବନେଇଛନ୍ତି ଦେଖ। ଆଜି ସଣ୍ଡେ ଦିନ ବି ମୋର ଡ୍ୟୁଟି ଲାଗିଥିଲା, ତ ମୁଁ ଆସୁ ଆସୁ ସନ୍ଧ୍ୟା 4ଟା ହେଇଗଲା। ସକାଳୁ ଯାଇଛି, ସନ୍ଧ୍ୟା 4ଟାରେ ଆସିଛି, ଯେତେବେଳେ କି ମୋତେ 2ଟା ବେଳେ ଘରେ ପହଞ୍ଚିବାର ଥିଲା। So such a tiring day. A shift କରିବା ଅପେକ୍ଷା ଜେନେରାଲ ସିଫ୍ଟ କରିଦେବା ବୋଧେ ବହୁତ ଭଲ। ମରିଗଲି। Hi, hello everyone, welcome back to the channel again. ଯେମିତି ଆଜି ଆପଣମାନଙ୍କୁ କହିଲି, ତ ଆଜି ରବିବାର, କିନ୍ତୁ ଷ୍ଟିଲ୍ ମୋତେ ଆଜି ବିଲକୁଲ ବି ଟାଇମ୍ ମିଳିଲାନି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବାକୁ। ମୋର ଆଜି ଅଫିସ୍ ଥିଲା, ତ ମୁଁ ଯାଇକି ସନ୍ଧ୍ୟା 4ଟାରେ ବାପସ ଆସିଛି। ସକାଳ 6ଟା ପାଖାପାଖିରୁ ଯାଇଥିଲି, ତ ପୁରା ଦିନ ତ ସିଆଡ଼େ ପଳେଇଲା। ଆଉ ବୋଉଙ୍କର ଯିବାର ଆଜିକୁ ହେଇଗଲାଣି 6 ଦିନ। 6 ଦିନ ଭିତରେ ମୋତେ ଲାଗୁଛି ମୋତେ ମୁଁ 2-3 ଦିନ ତ ବ୍ଲଗ୍ ହିଁ ମିସ୍ କରିଦେଇଛି, ବ୍ଲଗ୍ ବି ବନେଇନି ଆପଣମାନଙ୍କ ପାଇଁ। 2 ଦିନ ମୋର ଦେହ ଖରାପ ରହିଲା, ଏମିତି କିଛି ହେଇକିନି ପୁରା 6 ଦିନ ବିତି ସାରିଲାଣି। ଗୋଟେ ଥର ମାର୍କେଟ ବି ବୁଲିବାକୁ ଯାଇନୁ। ନର୍ମାଲି ସଣ୍ଡେ ଟାଇମ୍ରେ ଟିକେ ଫ୍ୟାମିଲି ଧରିକି ମାର୍କେଟ ଯିବାକୁ ବହୁତ ଭଲ ଲାଗେ, କିନ୍ତୁ ସେଇଟା ପସିବୁଲ୍ ବି ହେଇପାରିନି। ତ ଆଜି ଆମେ ଡିସାଇଡ଼୍ କରିଛୁ ଯେ ଆମେ ଆଜି ଟିକେ ମାର୍କେଟ ବୁଲିଯିବା। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କାଳୀ ପୂଜା ପଡ଼େ ଯାଜପୁର ରୋଡ଼ରେ, ଏଇଥର 14 ଦିନ ପାଇଁ କାଳୀ ପୂଜା ପଡ଼ିଥିଲା, କିନ୍ତୁ ଆମେ ମାତ୍ର ଥରେ ଗୋଟେ ଦିନ ହିଁ ବୁଲିବାକୁ ଯାଉଥିଲୁ, ଯେଉଁଟାକି ବୋଉଙ୍କୁ ଧରିକି ଯାଇଥିଲୁ। ତାପରେ ଆଉ କାଳୀ ପୂଜା ବି ଦେଖିବାକୁ ଯାଇପାରିଲୁନି। ଆଜି ହେଉଛି କାଳୀ ପୂଜାର ମେଲଣ, ମାନେ ଆଜି ହିଁ କାଳୀ ପୂଜା ସରିବ। ଆଉ ସବୁ ଜାଗାରୁ କ'ଣ ମେଢ଼ ଆସେ, ଗୋଟେ ଜାଗାରେ କ'ଣ ମେଲଣ ହୁଏ, ସେଇଟା ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଯାକେ ଦେଖିନି। ମୁଁ 2014ରୁ ଯାଜପୁର ରୋଡ଼ରେ ଅଛି, ଆଜିକୁ ହେଇଗଲାଣି 2022, କିନ୍ତୁ ମୁଁ ଏଯାଏଁ ବି ମେଲଣ କେବେ ବି ଦେଖିନି। ତ ଆଜି ଆମେ ମାନେ ଟିକେ ମେଲଣ ଦେଖିବାକୁ ଯିବା। ଗାଡ଼ି ତ ଆଲାଉ କରୁନାହାନ୍ତି, କୋର୍ଟ ଛକରୁ ଆଗକୁ ଜମାରୁ ଗାଡ଼ି ମାନେ ପୁରଉନାହାନ୍ତି। ପୋଲିସ ପ୍ରୋଟେକ୍ସନ୍ ବଗେରା ସବୁ ଲାଗିକି ଅଛି, କିନ୍ତୁ ଆମେ ଚେଷ୍ଟା କରିବା ଗଳି କନ୍ଦି ଦେଇକିନି ଯୋଉପଟେ ହେଲେ ଯାଇକି ଟିକେ ମେଲଣଟାକୁ ଦେଖିବା ଯେ କେମିତି କ'ଣ ହେଉଛି। ମୁଁ ସାର୍ଙ୍କୁ ପଚାରୁଥିଲି କି ମେଲଣରେ କ'ଣ ମାନେ ସମସ୍ତେ ଡ୍ରିଙ୍କ ଫ୍ରିଙ୍କ କରିକି ଯଦି ଡ୍ୟାନ୍ସ ଫ୍ୟାନ୍ସ କରୁଥିବେ, ଆମର ଯିବାଟା ଆକ୍ଚୁଆଲି ସେଫ୍ ହେବ ନା ହେବନି? ତ ସାର୍ କହୁଥିଲେ ସେମିତି କିଛି ନୁହଁ, ବହୁତ ଫ୍ୟାମିଲି ବି ଆସନ୍ତି, ନିଜ ସୁବିଧାରେ ସୁବିଧାରେ ପଳାନ୍ତି। ଆଉ ଆଜି ବେଶୀ କିଛି ମେକଅପ୍ ବି ନେବାକୁ ମୋର ବିଲକୁଲ ବି ଇଚ୍ଛା ନାହିଁ। ସିମ୍ପଲ୍ ଡ୍ରେସ୍ ପିନ୍ଧିବା, ଚୁଟି କୁଣ୍ଡେଇବା, ଲିପଷ୍ଟିକ୍ ଟିକେ ଲଗେଇବା ଆଉ ପଳେଇବା। ଗୋଟେ ପିଲାଟେ ମୋତେ ମୁଣ୍ଡ କୁଣ୍ଡେଇବାକୁ ଦଉନି। ଓଇ, ମୁଣ୍ଡ କୁଣ୍ଡେଇବା। ଚଷମା, ମାମାର ବି ଚଷମା ଅଛି, ଧରିଲ, ମୁଁ ତା ମୁଣ୍ଡଟା କୁଣ୍ଡାଏ, ଧର। ଏଠିକି ମୁଣ୍ଡ କୁଣ୍ଡେଇବା, ମୁଣ୍ଡ।
କି ବଦମାସି ହଉଛୁ ଲୋ ମାମା।
ମୁଣ୍ଡଟା କୁଣ୍ଡା। ଏ ତୁ ବୁଲି ଯିବୁନି?
ଦେ ମତେ, ଦେ ମତେ, ମତେ।
ତୁ ବୁଲି ଯିବୁନି?
ଦେ ମତେ, ଦେ, ମୁଁ କରୁଛି।
ତୁ ବୁଲି ଯିବୁନି କି?
ମୁଁ ଯାଉଛି, ତୁ ଯା ବସ୍ତା।
ଏଇ।
ମୁଁ ଯାଉଛି ହେରି। ହଁ, ବାଏ ବାଏ।
ଚାଲ ପଳେଇବା, ଚାଲ ପଳେଇବା। ତ ଥାଉ, ଚାଲ ଆସ, ବୁଲି ଯିବା, ଆସ।
ନାଇଁ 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 ନାଇଁ, ବସ୍ ବସ୍ ଏଇଠି।
ମୁଣ୍ଡ କୁଣ୍ଡେଇବା, ମୁଣ୍ଡ କୁଣ୍ଡେଇକି ବୁଲିଯିବା, ହେଲା? ମାମାର ଆଜି ଗୋଟେ ବେଣୀ ପାରିଦେବି।
ହୁଁ, କରିଦେ।
ଚୁଟି କୁଆଡ଼େ ଯିବନି?
ହୁଁ।
So we all are ready. Mama B ready. ମାମାକୁ କିଛି ତଳେ ପ୍ୟାଣ୍ଟ ପିନ୍ଧିବା କି? ଥଣ୍ଡା ଫଣ୍ଡା ଲାଗିବନି? ମେଲଣରେ ବେଶୀ ଲୋକ ଥାଇକି ଗରମ ହିଁ ଲାଗିବ ନା। ତ ତମେ କ'ଣ ପାଇଁ ଥଣ୍ଡା ବସ୍ତ୍ର ପିନ୍ଧୁଛ?
ମୋର ଏଟା ହୁଡ଼ିସଟା। ମୋର ଏତେ ଗୁଡ଼େ ହୁଡ଼ିସ୍ ଦେଖିକିନା ମତେ ବହୁତ ଖୁସି ଲାଗୁଛି। ମୋର ମଲ୍ଟିପଲ ହୁଡ଼ିସ୍ ହେଇଗଲାଣି।
ମୋ ପାଖରେ ବି ଅଛି। କୁଆଡ଼େ ଯିବା? କୁଆଡ଼େ ଯିବା?
ଚାଲ, ହାତ ଧର।
ହାତ ଧରିକି ଚାଲ।
ଚାଲ।
କୁଆଡ଼େ ଯିବ? ମାମା ଯିବନି, ମାମା ଯିବନି।
ତୁ ଚପଲ ଦେ।
ନାଇଁ ମାମା, ନାଇଁ ମାମା, ନାଇଁ।
ଆ, ଯିବା।
ପାଣି ପିଇବୁ? ପାଣି ପିଇକି ଯିବା।
ପାଣି ପିଇ ଦେ।
ପାଣି ଟିକେ ପିଇ ଦେଇକି ଯିବା। ଯିବା।
ହଁ।
ନା ନା, ତୁ ଚପଲ ପିନ୍ଧି, ମୁଁ କୁଆଡ଼େ ଯାଉନି। କେହି ଯାଉନାହାନ୍ତି ଲୋ ମା, ତୁ ଚପଲ ପିନ୍ଧି ଯିବା। କିଏ ଗୋଟେ ପଳେଇଲେ ତାର କାନ୍ଦ ଷ୍ଟାର୍ଟ ହେଇଯାଉଛି। ଚାଲ ଚାଲ ଚାଲ, ଜଲ୍ଦି ଚାଲ ଏ।
ସିଧା କର।
चलो चलो चलो। ये मामा, तेरा नाम लिया। କଣ ଗୀତଟା? मुझे तुमसे कितने गिले। ତାପରେ ଭୁଲିଗଲି। ସାର୍ ବି ଭୁଲିଗଲେ, ସାର୍ଙ୍କର ବି ମନେ ନାହିଁ। ମେଲଣ ଦେଖିବା ପାଇଁ ସମସ୍ତେ ବହୁତ ଦୂରରୁ ଚାଲି ଚାଲିକି ଯାଉଛନ୍ତି। ଦେଖ କେତେ ଲୋକ ଚାଲି ଚାଲିକି ଯାଉଛନ୍ତି। ୟାର ଗାଡ଼ିଟାର ସାଉଣ୍ଡ ଶୁଣିବ ହେଲା। ଇଏ ଗୋଟେ ମୋଟର ସାଇକେଲ ନା ଇଏ କ'ଣ? ଏବେ ମାମୁଁ ରଖେଇଦେଲେ ଗାଡ଼ି। କ'ଣ ଏଇପଟେ ଅଧା ସେଇପଟେ ଅଧା?
ହଁ, ଗାଡ଼ି ଗାଡ଼ି। ଏତେ ଲୋକଙ୍କୁ ଏକାଠି କେବେ ବି ଦେଖିନଥିଲି ଆଉ ବହୁତ ମଜା ଆସୁଛି। ଖାସ କରିକି ମାମା ବହୁତ ନାଚୁଛି। ମୁଁ ତ ଏତେ ବର୍ଷ ଭିତରେ କେବେ ବି ଦେଖିନଥିଲି ମେଲଣ ଆଉ ବହୁତ ଭିଡ଼ ଅଛି।
କେବେ ସଣ୍ଡେ ପଡ଼ିନଥିଲା।
ହଁ, ଦେଖ ଦେଖ ଦେଖ, ଏଇଠି ରହିଗଲା, ଅଟକେଇ ଦେଲା ଗାଡ଼ି। କ'ଣ କରିବା ଆଗକୁ? ହଁ ମାମା ଗାଗା। ସାଙ୍ଗେ ସାଙ୍ଗେ ଦୌଡ଼ିକି ଘରକୁ ଆସିଲୁ ମାମା ପାଇଁ। ହଁ, ଚାଲ ଚାଲ, ମାମା ଯିବ। Let's go, let's go, let's go. ମାମା ଅଧା ରାସ୍ତାରେ ଏମିତି ନାଟ କଲା, କହିଲା ଏମର୍ଜେନ୍ସି ଅଛି, ଘରକୁ ଯିବା ବୋଲି। ତାର ଏମର୍ଜେନ୍ସି ଆଉ ଘରେ ଆଉ ଏମର୍ଜେନ୍ସି ନାହିଁ, ମାନେ ଏତେ ଏକ୍ସାଇଟମେଣ୍ଟରେ ସେ ଏମର୍ଜେନ୍ସି କରିବା ଭୁଲିଗଲା। ମାମା ସୁନ୍ଦରୀ, ଯିବା ବୁଲି? ଗାଡ଼ିରେ ଯିବା। ମଜା ଆସୁଥିଲା, ଗୀତ ବାଜୁଥିଲା, ହଁ, ଡ୍ୟାନ୍ସ କଲୁ। ମାମା, ତୁ ମତେ ଛାଡ଼ିକି ଏ ବାପା ନାଇଁ, ଛାଡ଼ିକି ଯାଅନି। ଏ ଇଏ ମା, ଏ ଚପଲ ଚପଲ କୁଆଡ଼େ ହେଲା? ଏ ମାମାର ଚପଲ ଇସି ଇସି। ହଁ, ଦିଅ ଦିଅ ଦିଅ, ଚାଲ ପିନ୍ଧିବା, ଚାଲ, ଏ ଚାଲ। ଆମେ ଆଉ ଥରେ ଯାଉଛୁ, କିନ୍ତୁ ଲୋକମାନେ ବୁଲିକି କ'ଣ ପଳେଇ ଆସି ସାରିଲେଣି, ମେଲଣ ସରିଗଲାଣି। ହେ ଭଗବାନ! ତ ଆମେ ଫାଇନାଲି ଚାଲିଲୁ ଗଳି ରାସ୍ତାରେ, କାରଣ ମେନ୍ ରାସ୍ତା ଆମର ବନ୍ଦ ହେଇଯାଇଛି, ଏତେ ଭିଡ଼ ହେଇଛି ଯେ। ଭିଡ଼ ହିଁ ଭିଡ଼। ସାଙ୍ଗ ଘରେ ହବ ଗାଡ଼ି ପାର୍କିଂ। ଫାଇନାଲି ଆଜି ଆମେ ମାନେ ଦେଖିବାକୁ ଯାଉଛନ୍ତି ମେଲଣ। ଭିଡ଼ ଭିଡ଼ ଭିଡ଼, ବହୁତ ଭିଡ଼। ଆରେ ବାହ ମାମା!
ତେଣୁ ଏ ବୈଠକ ଅନୁଯାୟୀ ଏ ଆସନ ଗୁଡ଼ିକ ସମସ୍ତ ପୂଜା କମିଟିର ସାମ୍ନାରେ ବସିଥିବା ସମସ୍ତ ଚେୟାରଗୁଡ଼ିକୁ ଛାଡ଼ି ନିଅନ୍ତୁ, କାରଣ ଅଳ୍ପ ସମୟରେ ସମସ୍ତ ଛୋଟ ପିଲା ଯେଉଁମାନେ ଭୁଲବଶତଃ ହାତ ଛାଡ଼ି ଯାଇଥାନ୍ତି, ହଜି ଯାଇଥାନ୍ତି, ତ ସେମାନଙ୍କ ପାଇଁ ଆମେ ଏ ଆଲୋଚନା, ଏ ଘୋଷଣା କରି
ଏଇଟା ଦେଖ, ଏଇଟା ବଜାଅ। ପ୍ରବଳ ଭିଡ଼ ହେଇଛି। ପିଲାବେଳ କଥା ମନେ ପଡୁଛି ମୋର। ମାମା, ନବା ନବା ବେଲୁନ। ବେଲୁନ ହଉଛି 20 ଟଙ୍କା।
ଦୁଇଟା ଦେଇଦେ, ଦୁଇଟା ଦେ।
ଛାଡ଼ିଦବନି, ଛାଡ଼ିଦେଲେ ପଳେଇବ।
ଧରିଥା, ଧରିଥା, ଧରିଥା।
ବେଲୁନ, ମାମା, ବେଲୁନ କେମିତି ଧରିବ? ଦେଖ ତମ ଦି ଜଣ।
ଏବେ ସିଧାସଳଖ ପ୍ରଶ୍ନ, ଏ ମେଳଣ ମହୋତ୍ସବର ଆୟୋଜକ ତଥା ଦିଲ୍ଲୀ କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରମୋଦ ରାଜ ମହୋଦୟ।
ଗୋଟେ ସିଂହ ଦରକାର, ସିଂହ ସିଂହ।
ଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ତୁ ନବୁ?
ବହୁ ସଂଖ୍ୟାରେ ଲୋକ ଉପଭୋଗ କରୁଛନ୍ତି।
ତୁ ନବୁ, ତୁ ନବୁ?
ଆଜି ବ୍ୟାସନଗର ସହର ଆଜି ଝୁମିଛି।
ମାମାର ବେଲୁନ ଖୁସି।
ବ୍ୟାସନଗର ସହର ଲକ୍ଷ ଲକ୍ଷ ଲୋକଙ୍କୁ ନେଇ
ମାମା ଡରୁଛି।
ମାମାକୁ ପସନ୍ଦ ଲାଗୁନି।
ଶାନ୍ତି ଶୃଙ୍ଖଳାରେ ପାଳନ ହେଉଛି। ଧନ୍ୟବାଦ ଆପଣଙ୍କ କଥା ବହୁତ ସଠିକ କରାଯିବ।
ସେ କଣ ଏଇଟା?
ମୁଁ ଅନୁରୋଧ କରିବି ଦିଲ୍ଲୀ ପବ୍ଲିକ ହାଇସ୍କୁଲର ଚେୟାରମ୍ୟାନ ଜିତେନ୍ଦ୍ର ବେଉରା
ନାଇଁ, ଥାଉ। ବଇଁଶୀ, ବଇଁଶୀ।
ବଇଁଶୀ, ବଇଁଶୀ, ବଇଁଶୀ କେତେ ଭାଇ? ବଇଁଶୀ କେତେ? ଆଁ?
ପୂଜା ମଣ୍ଡପ ନାଁ କହିବେ। ହଁ, ଧନ୍ୟବାଦ ଆପଣଙ୍କର ଏ ପ୍ରଶ୍ନ ପାଇଁ।
ଫୁଙ୍କି ପାରୁନି।
ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ସନ୍ଧ୍ୟାକୁ, ଆଜିର ଏହି ସମାରୋହକୁ, ଆଜିର ଏହି ମହୋତ୍ସବ। ଆପଣଙ୍କୁ ଜଣାଇଦିଆଯାଉଛି, ପଡ଼ିଆର ଚତୁଃପାର୍ଶ୍ୱରେ ସିସି କ୍ୟାମେରା ସଂଲଗ୍ନ କରାଯାଇଅଛି।
ମାମା। କଣ ହେଲା?
ପଡ଼ିଆର ଚତୁଃପାର୍ଶ୍ୱରେ ସିସି କ୍ୟାମେରା ସଂଯୋଗ କରାଯାଇଅଛି।
ବାଣ ଫୁଟିଲା।
ପକେଟ ମାର, ଚୋରି ଏବଂ ଅସାମାଜିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖନ୍ତୁ। ଅସାମାଜିକ କାର୍ଯ୍ୟରେ ନିଜକୁ ଦୂରେଇ ରଖନ୍ତୁ। କୌଣସି ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତୁ ନାହିଁ।
ଚାଲ ଚାଲ।
ବଢିଆ ବାଣ ଫୁଟିଲା, ବାଣ ଫୁଟିଲା, ବଢିଆ।
ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ।
ଗୁପଚୁପ ପୁରା ଜବରଦସ୍ତ ଥିଲା। ପିଲା ବେଳ ଗୁପଚୁପ ଭଳିଆ ଲାଗିଲା। ତ ଠାକୁର ମାନେ ସବୁ ଆସିଲେ ଏବେ।
ପ୍ୟାଣ୍ଡେଲର ଦକ୍ଷିଣ ପାର୍ଶ୍ୱ ମନା କଲେ।
କଣ ପ୍ୟାଣ୍ଡେଲର ଦକ୍ଷିଣ ପାର୍ଶ୍ୱ?
ଏବେ ଏଇ ଲାଇନଟା ପୁରା ଖାଲି କର ବୋଲି କହିଲେ।
କହିଲେ?
ଆହୁରି ଗୋଟେ ଆସିଲେ।
ଦି ଜଣ ଆସିଲେ, ଆଉ କାଇଁ?
ଆଉ ଆସିଲେ।
ତ ଦିଟା ଠାକୁର ଆସିଗଲେ।
ଏବେ ଭିଡ଼ ହେଇଗଲାଣି, ଆମେ ବାହାରିବା।
ଆମେ ବାହାରିକି ପଳେଇବା, ଆହୁରି ଆସିବେ। ଆଉ ଗୋଟେ ଠାକୁର ଆସିଲେ, ଆଉ ଜଣେ ଠାକୁର।
ଚାଲ ଚାଲ ଚାଲ।
ଚାଲ, ଏଇପଟେ ସାଇଡ୍ ହେଇଯିବା। ଆଉ ଜଣେ ଠାକୁର। ପିଲାଟା ପିଲା ଆଇସ୍କ୍ରିମ ପଛରେ ଭାଇଆ।
ପୁରା ଗନ୍ଧିଆ ମନ୍ଧିଆ।
ଆଇସ୍କ୍ରିମ ସରିଲା। ଭଗବାନ।
ପାଣି ଟିକେ ବାହାର କର କୋଟା।
ତ ଏଠି ଆମର ପାନ ମିଳୁଛି।
ପିଲା।
ଆଇସ୍କ୍ରିମ।
ଆଇସ୍କ୍ରିମ ଖାଇବ।
ଖାଇବ ସେ
ନା।
ନାଇଁ, ସବୁଦିନ ପାନ ଖାଇବାକୁ ମନା କରେ, ଖାଇବ ଯଦି ଖାଅ।
ମିଠା ପାନ ବନେଇଲ ଭାଇ।
ବହୁତ କଲରଫୁଲ ପାନ ଦେଖାଯାଉଛି ନା?
ହଁ।
ଚୋରି କରୁଛି। ତମ ଝିଅ କଣ କରୁଛି ଏଗୁଡ଼ା?
ତୁ ଖାଇବୁ ରିସ୍ମା?
ତମେ ଏକୁଟିଆ ଖାଇବ? ଫାୟାର ପାନ ମୁଁ ଖାଇବି, ଫାୟାର ପାନ।
ଫାୟାର ପାନ ବନଉଛ? ବନଉଛ?
ବନଉଛନ୍ତି ଫାୟାର ପାନ?
ବନାଅ ଗୋଟେ।
ଟ୍ରାଏ ଟ୍ରାଏ।
ତାହେଲେ ଏଇଟା ପ୍ୟାକ୍ କରିଦିଅ।
ହବ ଫାୟାର ପାନ।
ସେ ଝିଅ ବସିକି ଫୁର୍ତ୍ତି ଲାଗିବ।
ତାକୁ ଗୋଟେ ଜାଗାରେ
ଆପଣ ରହୁଛନ୍ତି କୋଉଠି?
ଆମର ଫାୟାର ପାନ ରେଡି। ଠିକ ଅଛି। ଏ ଭାଇ, ଏ ଭାଇ, ଏ ଭାଇ, କିଛି ପିଇଲାନି?
ଚଳିବ।
ହେ ଭଗବାନ।
କିଛି କିଛି।
ହଁ ବା, ପାଟି ଫୁଟକା ହେଲା ତମେ ଦେଇ।
କିଛି ଅସୁବିଧା ନାହିଁ।
ମୁଁ ଟ୍ରାଏ କରିବିନି, ମୋର ଡର ଲାଗୁଛି।
ଲଗେଇ ଦେଲାନି।
ପକ୍କା?
ହୁଁ, ପକ୍କା।
ବଡ଼ କରିବି।
ବଡ଼ ଅଙ୍କଲ।
ଏ ବାପ, ଜମା ଖାଅ ଦେଖ ଦେଖ ବିଟୁ, ଦେଖ ବେ, ଦେଖ। ନା ନା, ଖାଅ ନାହିଁ, ଫୁଟକା ହବ। ହଁ, ଆଜା ଆଜା।
ଭଲ ଅଛି ନା?
ଏଇ ଯୋଉ ସାଦା ଆଳୁଟା ଏଟା ଖୁଆଇ ଦଉଛ କେତେ?
ଶୁଣିଲ ନା?
ବଢିଆ ରେଟ୍ ଅଛି।
ଏବେ ସାର୍ ଟ୍ରାଏ କରିବେ ସ୍ମୋକ୍ ବିସ୍କିଟ୍। ଫାୟାର ପାନ ସରିଗଲା, ତ ଏବେ ସାର୍ଙ୍କ ପାଟିରୁ ବାହାରିବ ଧୂଆଁ ଧୂଆଁ ଧୂଆଁ। ତ ମାନେ କ'ଣ ସାର୍ ଏତେ ଗୁଡ଼ାଏ ପାନର ଦେଇଦେଲେ ଅର୍ଡ଼ର?
ହଁ, ଭଲ ଲାଗିଲା, ଠିକ ଅଛି।
ନର୍ମାଲ ଓରିଓ ବିସ୍କିଟ୍।
ଦେଖାଯାଉ କ'ଣ କରୁଛନ୍ତି।
ସେଟା କ'ଣ? ମୁହଁ ଜଳିଯିବ।
ବହୁତ ଥଣ୍ଡା ଲାଗିବ।
ମୁଁ ଏଇଟା ନୂଆ ଶୁଣୁଛି। ତମେ ଟ୍ରାଏ କର, ମୁଁ ଟ୍ରାଏ କରିବିନି। ଓ, ତ ମଜା ନଉଛ ଭଲ ତମେ। ମୁଁ ନାଇଁ, ମତେ କ'ଣ ମୁଁ ଧରିବି?
ହଁ, ଖା, କିଛି ନାହିଁ, ହଁ। ଚୋବା ଚୋବାଇକି ପକା।
ଥଣ୍ଡା ହେଇଗଲା ପାଟିଟା।
କିଛି ନାହିଁ, ଜଣା ପଡୁନି।
ଏ ମାମା, ମାମା, କ'ଣ ହେଲା? ମାମା କୁଆଡ଼େ ବୁଲି ଯାଇଥିଲା? ଛାଡ଼ିଦବା। ଏ ଗଲା ମାମାର ବେଲୁନ ପହଞ୍ଚିଗଲା ରେ ମାମା, ପହଞ୍ଚିଗଲା ମାମାର ବେଲୁନ ସହିତ। ଚାଲ ଚାଲ, ଭାଉଜ ଦେଖେଇବା। ଭାଉଜ ଲେ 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 ର, ଫ୍ୟାନରେ ବାଜିବ, ଫ୍ୟାନରେ ବାଜିବ। ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍, ଧର ଧର, ଏଇଟା ଟିକେ ଧର। ବେଲୁନ ବଢିଆ ହେଇନି?
ଏମିତିଆ ବଢିଆ ବେଲୁନ ମିଳୁଛି ତ ଏଟା।
କେତେ ଗୁଡ଼ା ବେଲୁନ ମିଳୁଛି। ଏଇଟା କ'ଣ? ଏଇଟା କ'ଣ ବନେଇଛ?
ଖାଇ କୁହ।
ଏଇଟା ତ କେତେ ଗୋଟେ ପିଠା ପିଠା ମିଠା ମିଠା ଭଳିଆ ସ୍ମେଲ୍ ହଉଛି।
ହଁ।
ଦେଖିଲ ନା, ମୁଁ କହିଲି ନା। ଆଉ ଗୋଟେ କହିବି, ଏଇଟା କ'ଣଟା?
ମୁଁ ତମକୁ କହିଦେବି।
ହୁଁ, କହିବ ତ ନିହାତି। ହେଲେ ଏଇଟା କ'ଣଟା ମୁଁ କହିବି? କଦଳୀରେ ଦେଖିଲ।
ଆମର ବହୁତ
ଅସଲି ଫୁଡ଼ି ମୁଁ।
ଆଙ୍କର ମାମା ନେଲ ମାମା, କଣ ଲାଗୁଛି? ବୋଉ କହିଲେ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି। ମୁଁ ଟିକେ ମିଠା ପ୍ରିୟ ନୁହେଁ ତ, ଭଲ ଲାଗୁଛି।
ପୁଅ ତାର ନେଇଗଲା, ଖାଇଦେଲା ଦିଟା ଖଣ୍ଡ, ଆଉ ଗୋଟେ ଖାଇଦେଲା।
ତ ମାମା ଆମର ବେଲୁନ ପାଇକି ବହୁତ ଖୁସି। ମାମା, ଫାଟିଯିବ, ଫାଟିଯିବ, ବେଲୁନ ଫାଟିଯିବ। ଚାଲ, ସେ ଖାଲି ବେଲୁନ ଚାରିଆଡ଼େ ଟଙ୍ଗଉଛି ଆଉ ଅନଉଛି। ମାମା, ଫାଟିଯିବ ବେଲୁନ, ବେଲୁନ ଠୋ ହେଇଯିବ ଲୋ। ଦେଖ ତ ଦେଖ।
ମାମା ଭଲ।
ସେଇଥିରେ ବାଡ଼େଇବ କ'ଣ କହିବ। ଆମର ଆଜି ଖାଇବା ଭାତ, ଡାଲି ଆଉ ଛତୁ ତରକାରୀ। ଆଜି ବାହାରକୁ ବୁଲିକି ଯାଇକି ବହୁତ ମଜା ମୋତେ ଆସିଲା। ସାର୍ଙ୍କୁ କେତେ ଲାଗିଲା ମୁଁ କହିପାରିବିନି, କିନ୍ତୁ ମୋର ପିଲାଦିନ ମନେ ପଡ଼ିଲା।
ମଜା ତ ଲାଗିବ।
ପିଲାବେଳେ ଯେତେବେଳେ ଯେଉଁ ମମି ବାପାଙ୍କ ସହିତ ଯାଇକି ଯେଉଁ ବେଲୁନ, ଗୁପଚୁପ, ମାନେ ସେଗୁଡ଼ା ସବୁ ମନେ ପଡ଼ିଲା। ଆଉ ଆଜି ଗୁପଚୁପଟା ବି ମୋତେ ମୋର ପିଲାବେଳର ଟେଷ୍ଟ ଭଳିଆ ଲାଗିଲା, ପୁରା ସ୍ମେଲଟା ବି ପୁରା ସେମିତି ଆସିଲା ବୋଲି ମୁଁ ଏଣ୍ଟ୍ରି କରୁ କରୁ ସାର୍ଙ୍କୁ କହିଲି, ସାର୍, ଆମେ ସେଇଠି ଗୁପଚୁପ ଖାଇବା, କାରଣ ସେଇଠି ଗୋଟେ ସ୍ମେଲ୍ ଆସୁଥିଲା। ସେଇଠିକି ମୁଁ ଗଲି ଆଉ ସେଇ ଗୁପଚୁପଟା ଯେଉଁ ମୁଁ ଟେଷ୍ଟ କଲି, ଏବେ ଗୋଟେ ଗୁପଚୁପ ଅଲଗା ଲାଗୁଛି, ଆଉ ମୁଁ ଯେତେବେଳେ 2 ଟଙ୍କାରେ 8ଟା ଗୁପଚୁପ ଖାଉଥିଲି ସେତେବେଳର ଟେଷ୍ଟ ଗୋଟେ ଅଲଗା ଥିଲା, ଆଉ ସେଇ ଟେଷ୍ଟଟା ମୋତେ ଆଜି ମିଳିଥିଲା। ବିନା ପିଆଜ ରସୁଣ ଗୁପଚୁପ ଦେଉଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା ଆଜି। ଆଜି ପୁରା ଦିନ ପୁରା ମଜା ଆସିଗଲା, ବଢ଼ିଆ ହେଲା। ମେଲଣ ଗଲୁ। ୟା ପରେ ମୁଁ ଆଉ କୌଣସି ମେଲଣକୁ କେବେ ମିସ୍ କରିବିନି, ସବୁ ମେଲଣରେ ଯିବି।
ମେଲଣ ତ ଗୋଟେ ହିଁ ହଉଛି ଆଉ।
ହଁ, ସବୁ ବର୍ଷ ଯିବି। ଆଉ ଯାଜପୁର ମେଲଣ ସମସ୍ତେ କୁହନ୍ତି ଭଲ ଭଲ ବୋଲି, ମୁଁ କେବେ ତାର ମଜା ନେଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ନେଲି।
ଆମର ଡ୍ୟୁଟି ଥାଏ ନା ସବୁବେଳେ ପ୍ରାୟ। ପ୍ରାୟ ଡ୍ୟୁଟି ଥାଏ।
ଆଉ ସେ ଯେଉଁ କ'ଣ ଫାୟାର ପାନ୍ ଖାଇଲୁ ନା ସେ ସ୍ମୋକି କ'ଣ ସ୍ମୋକଡ ବିସ୍କିଟ୍ ଖାଇଲୁ, କିନ୍ତୁ ସେଇ ଦୁଇଟା ଭିତରୁ କୋଉଟା ଗୋଟେ ଏ ପର୍ଯ୍ୟନ୍ତ ଯାକେ ପେଟ ଭିତରୁ ଗୋଟେ ପେଟ୍ରୋଲ ସ୍ମେଲ୍ ଦଉଛି।
ଏଇଟା ଫାୟାର ପାନଟା।
ଫାୟାର ପାନ୍ଟା ନା ସେ ଗୋଟେ ଲିକ୍ୱିଡ।
କର୍ପୂର ସ୍ମେଲଟା।
ମୋତେ ପେଟ୍ରୋଲ ସ୍ମେଲ୍ ହଉଛି।
କର୍ପୂର ସ୍ମେଲ।
ତ ଆପଣମାନେ ଯଦି ଟ୍ରାଏ କରିବେ, ଦେଖି ଚାହିଁ କରିବେ। ଆଉ କେଜାଣି, ବୋଧେ ଆମେ ଏଇଠି ଟ୍ରାଏ କଲୁ ବୋଲି ଆମକୁ ସ୍ମେଲ୍ ହେଲା, ଆଉ କେଉଁଠି ଟ୍ରାଏ କଲେ ଆଉ କିଛି ଦଉଥିବେ। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମାମା, ବାଏ କହିଦିଅ, ବାଏ କହିଦିଅ, ଟାଟା।